ଆଳୁ ଭଜା କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ଗରମ କରି ନେଇଯାଇଥିଲି। ତା ଦେହରେ କିଛି ସୋରିଷ ତେଲ ଦେଇଦେଲି ଆଉ କିଛି ଲଙ୍କା ଛିଣ୍ଡେଇ ପକାଇଦେଲି ଆଉ ଫୁଟଣ ତା ସାଙ୍ଗକୁ ପକାଇଦେଲି। ଫୁଟଣ ଫୁଟିଗଲା ପରେ ମୁଁ ଧୋଇ ରଖିଥିବା ଆଳୁକୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ଗୋଳେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତାକୁ ପୁଣି ଥରେ 10 ମିନିଟ୍ ପରେ ଖୋଲିକି ଦେଖିଲି। ଦେଖିଲା ପରେ ଆଳୁ ସିଝି ଆସିଛି। ତାକୁ ଆମେ ଏବେ ଭଲସେ ଜାରି ନେବା। ଆଳୁ ଭଜା ଏମିତି ଗୋଟେ ଜିନିଷ, ଓଡ଼ିଶାରେ ପ୍ରତି ଘରେ ଘରେ ଲୋକପ୍ରିୟ, ବୁଢ଼ାଠୁ ଛୁଆ ଯାଏ। ଆକୁ ସହଜରେ ବନେଇ ହୁଏ। ୟାକୁ ପଖାଳ ହେଉ, ଗରମ ଭାତ ହେଉ, ରୁଟି ହେଉ, ଭଜା ହେଉ, ଯେକୌଣସି ଜିନିଷରେ ଲଗେଇ ଖାଇବାକୁ ବହୁତ ଭଲ ଲାଗେ। ଆଳୁ ଭଜା ବିନା ସବୁ ଅଧୁରା। ଆଳୁ ଭଜା ମୋର ଏଠି ଭଲସେ ନାଲି ନାଲି ହେଇ ଭାଜି ହେଇଗଲା ପରେ ତା ଦେହରେ କିଛି ଚାଟ୍ ମସଲା ଦେଇଦେଲି। ଲାଷ୍ଟକୁ ଧନିଆ ପତ୍ର ଦେଇ ଆକୁ ଓହ୍ଲେଇ ନେବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ।